ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶାଳଭଙ୍ଗା ଗ୍ରାମ 57 ନମ୍ବର ଜାତୀୟ ରାଜପଥ ଉପରେ ଆଜି ଭୋର ସମୟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରାପ୍ତ ସୂଚନା ଅନୁସାରେ, ଆଜି ଭୋର ସମୟରେ ଝାରସୁଗୁଡ଼ାରୁ ଏକ ପିକଅପ୍ ଭ୍ୟାନ୍ ଚିଙ୍ଗୁଡ଼ି ମାଛ ଆଣିବା ପାଇଁ ଦ୍ରୁତ ଗତିରେ ବାଲୁକା ଅଭିମୁଖେ ଯାଉଥିବା ବେଳେ ଭୋର ସମୟରେ ଏକ ମାଲବାହୀ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଦୁର୍ଘଟଣା ଶବ୍ଦରେ ନିକଟସ୍ଥ ଶାଳଭଙ୍ଗା ଗ୍ରାମବାସୀମାନଙ୍କର ନିଦ ଭାଙ୍ଗି ଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆଘାତପ୍ରାପ୍ତ ଡ୍ରାଇଭର ଓ ଅନ୍ୟ ଚାରିଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସମ୍ବାଦ ଲେଖା ହେବା ସୁଦ୍ଧା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।